ଆତ୍ମହତ୍ୟାକୁ ନେଇ କଣ ଲେଖା ଅଛି ଗରୁଡ଼ ପୁରାଣରେ? ତେବେ ଦର୍ଶକ ବନ୍ଧୁ, ଅନେକ ଲୋକେ ଯେତେବେଳେ ସମସ୍ୟା ଭୋଗନ୍ତି, ସେତେବେଳେ ସେମାନେ ଆତ୍ମହତ୍ୟା ଭଳି ଏକ ଖରାପ ରାସ୍ତାକୁ ବାଛି ନିଅନ୍ତି। ସେମାନେ ଭାବନ୍ତି ଯେ ଆତ୍ମହତ୍ୟା କରିଦେଲେ ସବୁକିଛିର ସମାଧାନ ହୋଇଯିବ, ଆମେ ତ୍ରାହି ପାଇଯିବା। ଏମିତି କିଛି ଭାବି ସେମାନେ ଆତ୍ମହତ୍ୟାର ବାଟକୁ ବାଛି ନିଅନ୍ତି। ତେବେ ଦର୍ଶକ ବନ୍ଧୁ, କଣ ଆପଣ ଜାଣନ୍ତି କି ଆତ୍ମହତ୍ୟା କରୁଥିବା ଆତ୍ମା ସହିତ କଣ ହୋଇଥାଏ? ତେବେ ଚାଲନ୍ତୁ, ଆଜି ଆମେ ଜାଣିବା ଗରୁଡ଼ ପୁରାଣରେ ଏନେଇ କଣ ଲେଖା ଅଛି। ଆସନ୍ତୁ ଜାଣିବା କଣ କୁହେ ଗରୁଡ଼ ପୁରାଣ। ଗରୁଡ଼ ପୁରାଣ ଅନୁସାରେ ଆତ୍ମହତ୍ୟା କରୁଥିବା ଆତ୍ମା ସାତଟି ନର୍କରୁ ଗୋଟିଏ ନର୍କକୁ ଯାଏ। ନର୍କର ଆତ୍ମାକୁ ପ୍ରାୟତଃ 60,000 ବର୍ଷ ରହିବାକୁ ପଡ଼େ ଏବଂ ଅନେକ ପ୍ରକାରର ପ୍ରତାଡ଼ନା ମଧ୍ୟ ସହିବାକୁ ପଡ଼େ। ସାମାନ୍ୟ ମୃତ୍ୟୁରେ ଆତ୍ମା 30ରୁ 40 ଦିନ ମଧ୍ୟରେ ନୂଆ ଶରୀର ଧାରଣ କରିନିଏ। କିନ୍ତୁ ଆତ୍ମହତ୍ୟା କରିଥିବା ଆତ୍ମା ଦୀର୍ଘ ଦିନ ପର୍ଯ୍ୟନ୍ତ ଅତୃପ୍ତ ହୋଇ ବୁଲୁଥାଏ। ନା ତାକୁ ସ୍ୱର୍ଗ ପ୍ରାପ୍ତି ହୁଏ, ନା ହିଁ ନର୍କ। ଲୋକ ଓ ପରଲୋକ ଚକ୍ରରେ ସେ ଅତୃପ୍ତ ହୋଇ ଘୁରି ବୁଲେ। ଯେପର୍ଯ୍ୟନ୍ତ ଆତ୍ମାର ନିର୍ଦ୍ଧାରିତ ଆୟୁ ଥାଏ, ସେ ସେ ପର୍ଯ୍ୟନ୍ତ ଘୁରି ବୁଲିଥାଏ ଆଉ ତାକୁ ମୋକ୍ଷ ମଧ୍ୟ ମିଳିନଥାଏ ସେତିକି ଦିନ ଯାଏ। ତେବେ ଏମିତି କିଛି କଥା ଗରୁଡ଼ ପୁରାଣରେ ଲେଖାଯାଇଛି। ତେବେ ଯେଉଁମାନେ ବି ଆତ୍ମହତ୍ୟା କରନ୍ତି, ଦୟାକରି ସେହିଭଳି ନିଷ୍ପତ୍ତିକୁ ଆଦୌ ବି ଗ୍ରହଣ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣମାନେ ଆତ୍ମହତ୍ୟା କରୁଛନ୍ତି, ତେବେ ଯେଉଁ ଭାବୁଛନ୍ତି ଯେ ମୃତ୍ୟୁବରଣ ପରେ ସବୁକିଛି ଠିକ୍ ହୋଇଯିବ, ହଁ, ଏ ଜୀବନ ଚାଲିଯିବ, କିନ୍ତୁ ଆତ୍ମାକୁ ଅନେକ କଷ୍ଟ ସହିବାକୁ ପଡ଼ିବ। ଏମିତିକି 60 ବର୍ଷ ମଧ୍ୟ ତାକୁ ରହିବାକୁ ପଡ଼ିଥାଏ ନର୍କରେ, ଆଉ ତାକୁ ତାପରେ ଯାଇ ମିଳିଥାଏ କୌଣସି ଶରୀର। ତେବେ ଏମିତି କିଛି କଥା ଗରୁଡ଼ ପୁରାଣରେ ଲେଖାଯାଇଛି। ତେଣୁକରି କୁହାଯାଏ ଯେ ଆତ୍ମହତ୍ୟା କରିବା ଆଦୌ ବି ଉଚିତ ନୁହେଁ, କାହିଁକିନା ଭଗବାନ ଆମକୁ ଏ ଜୀବନ ଦେଇଛନ୍ତି, ମରଣ ମଧ୍ୟ ସେ ନିଶ୍ଚିତ ସୁନିଶ୍ଚିତ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆତ୍ମହତ୍ୟା ଭଳି ଏକ ନିମ୍ନମାନର ନିଷ୍ପତ୍ତି ନେବା ଆଦୌ ବି ଠିକ୍ କଥା ନୁହେଁ। ଏନେଇ ସମସ୍ତେ ସତର୍କ ହେବା ଆବଶ୍ୟକ। Bureau report, news Odia.